ଦୋଳ ବିମାନକୁ ଧକ୍କା ଦେଲା ପିକ୍ଅପ୍ ଭ୍ୟାନ୍। ୨ ଜଣ ମୃତ, ୩ ଜଣ ଆହତ ହୋଇଛନ୍ତି। ମେଲାଣ ସାରି ଫେରୁଥିବା ବେଳେ ଦୋଳ ବିମାନ ଦୁର୍ଘଟଣାଗ୍ରସ୍ତ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଦୁହିରିଆ ନିକଟରେ ଏହି ଦୁର୍ଘଟଣାଟି ଘଟିଛି। ସୂଚନା ଅନୁଯାୟୀ, କଟକ ଚାନ୍ଦବାଲି ରାସ୍ତାର ଦୁହିରିଆଠାରେ ଦୋଳ ବିମାନକୁ ଏକ ମାଛ ବୋଝେଇ ପିକ୍ଅପ୍ ଭ୍ୟାନ୍ ଧକ୍କା ଦେବା ଫଳରେ ବିମାନ କାନ୍ଧେଇଥିବା ୨ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ପ୍ରାୟ ୩ ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ସ୍ଥାନୀୟ ବଣହରା ଗାଁର ଜୟନ୍ତ କୁମାର ଦାସଙ୍କ ଦୋଳ ବିମାନ ବାଲିମେଲାଣ ସାରି ଦୁହିରିଆ ମେଲାଣ ଯୋଗ ଦେବାକୁ ଆସୁଥିଲେ। ଦୁହିରିଆ ମେଲାଣରୁ କିଛି ଦୂରରେ କଟକ ଆଡ଼ୁ ଆସୁଥିବା ଏକ ମାଛ ବୋଝେଇ ପିକ୍ଅପ୍ ଭ୍ୟାନ୍ ବିମାନ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ୨ ଜଣ ବ୍ୟକ୍ତି ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଆହତ ହୋଇଛନ୍ତି। ବିମାନଟି ଭାଙ୍ଗି ରୁଜି ଚୁନମାର ହୋଇଯାଇଛି। ପୁଲିସ ଦୁର୍ଘଟଣା ଘଟାଇଥିବା ପିକ୍ଅପ୍ ଭ୍ୟାନ୍କୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି।
ଆଜ୍ଞା, ସିଏ ବାଲିଆ ମେଲଣ ଥିଲା। ବାଲିଆ ମେଲଣ ଭୋଗ ଖାଇସାରିକି ଆମର କଟକ ଚାନ୍ଦବାଲି ରୋଡ଼ରେ ଦୁରିଆ ଅଭ୍ୟସ୍ତ ମେଲଣକୁ ଯାଉଥିଲେ ଯାତ୍ରା କରିବାକୁ। ବାଟରେ ଗୋଟେ ମାଛ ଗାଡ଼ି ଆସିକି ସିଏ ବିମାନକୁ ବାଡ଼େଇବାରୁ ସିଏ ପଡ଼ିକି ମାନେ ଧୁନା ବଣିଆ ଯେ ସିଏ ଡେଟ୍, ଆଉ ଜଣେ ଆଉ 3 4 ଜଣ ଯେ ଗୁରୁତର ସିରିୟସ୍ ଥିଲେ। ସିଏ ବାଟରେ ଯାଇକିନି କଟକରେ ପହଞ୍ଚୁ ପହଞ୍ଚୁ ଗୋଟେ ଅଧିକାରୀ ପିଲା ବାବୁ ଅଧିକାରୀ ପୁଅ ସିଏ ମରିଗଲେ।
ଆହତ ତ ହେଇଛନ୍ତି, 6 ଜଣ 7 ଜଣ ଭିତରେ ଆହତ ହେଇଛନ୍ତି। ତା ଦେହରୁ ଡେଥ୍ ହେଇଗଲେଣି, 3 ଜଣ ଡେଥ୍ ହେଇଗଲେଣି। ଆଉ ତାଙ୍କ ବାଇକ୍ ହେରିକା ଆମେ ରଖିଥିଲୁ, ମୁଁ ଏଇକିନା ନେଇକିନା ତାଙ୍କୁ ଘରେ ଦେଇକିନା ଆଇଲି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।